ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଣେଇ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 297 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ଏ ପ୍ରକଳ୍ପ ଉଦ୍ଘାଟିତ ହେବା ଦ୍ୱାରା 110 କିଲୋମିଟର ଅଞ୍ଚଳରେ ଥିବା ବଣେଇ ଓ ଗୁରୁଣ୍ଡିଆ ବ୍ଲକର 67ଟି ଗାଁର ଲୋକେ ଜଳସେଚନର ସୁବିଧା ପାଇପାରିବେ। ଏହାପରେ ବିଭିନ୍ନ ସରକାରୀ ଯୋଜନାର ସହାୟତା ଏବଂ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ଆରଡିଡି ହାଇସ୍କୁଲ ପଡ଼ିଆରେ ଏକ ବିଶାଳ ସମାବେଶରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ।
ଆମ ରାଜ୍ୟର ଜଳସେଚନ ବଜେଟ୍ ମାତ୍ର 850 କୋଟି ଟଙ୍କା ଥିଲା। ଆଜି ତାହା 10,200 କୋଟି ଟଙ୍କାରେ ପହଞ୍ଚିଛି। ଆଗାମୀ 5 ବର୍ଷ ମଧ୍ୟରେ ଜଳସେଚନ ସୁବିଧା ପାଇଁ ଆମେ 75,000 ହେକ୍ଟର ଖର୍ଚ୍ଚ, 75,000 crore ଖର୍ଚ୍ଚ କରିବୁ।
ପିଇବା ପାଣିଠୁ ଆରମ୍ଭ କରି କମ୍ୟୁନିଟି ହଲ୍ଠୁ ଆରମ୍ଭ କରି ଦୁର୍ଗମ ରାସ୍ତାର ଉନ୍ନତିକରଣ, ବ୍ରିଜ୍ର ଉନ୍ନତିକରଣ ଏବଂ ସର୍ବୋପରି ରୁକୁଡ଼ା ଇରିଗେସନ୍ ପ୍ରୋଜେକ୍ଟ 5645 ହେକ୍ଟର ଜମିକୁ ଇରିଗେସନ୍ କରାଯିବ। ଏଥିରେ ଗୁରୁଣ୍ଡିଆ ଏବଂ ବଣେଇର ଅନେକ ପଞ୍ଚାୟତର ଚାଷୀ, ହଜାର ହଜାର ଚାଷୀ ଉପକୃତ ହେବେ।
ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ସେ ତାଙ୍କର 300 କୋଟି ଟଙ୍କା ଖର୍ଚ୍ଚ କରି ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିଛନ୍ତି, ଯେଉଁଦ୍ୱାରା ଆମର 8ଟି ପଞ୍ଚାୟତର 5720 ଲୋକ ଆମେ ଉପକୃତ ହେବୁ। ତା ଛଡ଼ା ଆମର 102% ଆମର ଜମି ଆମର ଜଳ ପାଇବ।